ଚାଲନ୍ତୁ, ଆଉ ଡେରି କାହିଁକି, ସେମାନଙ୍କୁ ସ୍ୱାଗତ କରିବା। Please welcome.
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଆପଣମାନଙ୍କ ସାଙ୍ଗରେ ଆଜି ଏଇଠି ହେବ ଖୁବ୍ ମସ୍ତି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ସେଇ ତିନି ଜଣ ରାଣୀ। ତାହେଲେ ଚାଲନ୍ତୁ, ସେମାନଙ୍କର ଟିକେ ପରିଚୟ ନେଇଯିବା। ମ୍ୟାଡ଼ାମ୍, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଜ୍ଞା ବେହେରା, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ନମସ୍କାର, ମୁଁ ଶୁଭଲଗ୍ନା ପାଣିଗ୍ରାହୀ, ମୁଁ ବାଲେଶ୍ୱରରୁ ଆସିଛି।
ନମସ୍କାର ମ୍ୟାଡ଼ାମ୍, ଭାଗ୍ୟଶ୍ରୀ ଦାସ, ଯାଜପୁର ସୈଦପୁର ବିଦାପଡ଼ା ବୈଷ୍ଣବ ସାହିରୁ ଆସିଛି।
ଆପଣମାନଙ୍କୁ ମୁଁ ଆଗେ ଶୋର ରୁଲ୍ସ ବିଷୟରେ ବୁଝେଇ ଦିଏ। ଆଜି ଆପଣମାନଙ୍କୁ ଏଠି ମହାରାଣୀ ହେବାକୁ ହେଲେ ତିନୋଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ମାନେ ଆମେ ଏଠି ଆପଣଙ୍କ ସାଙ୍ଗରେ ତିନୋଟି ରାଉଣ୍ଡ ଖେଳିବା। ପ୍ରତ୍ୟେକଟି ରାଉଣ୍ଡରେ ଆପଣମାନଙ୍କ ପାଇଁ ଅଛି ଭରପୁର ପୁରସ୍କାର। ତିନୋଟି ରାଉଣ୍ଡ ମାନେ ହେଉଛି ମୋହିନୀ, ରାଗିନୀ, ମନସ୍ୱିନୀ। ଆଜି ଏଠି ଆପଣ ତିନୋଟି ଯାକ ରାଉଣ୍ଡ ନହେଲେ ଦୁଇଟି ରାଉଣ୍ଡରେ ଜିତିଲେ ଆପଣ ହେଇଯିବେ ଆମର ଆଜି ଅଧ୍ୟାୟର ମହାରାଣୀ, ଆଉ ଆପଣମାନଙ୍କୁ ମିଳିବ ଜ୍ୟାକପଟ୍ ରାଉଣ୍ଡ ଖେଳିବାର ସୁଯୋଗ। ପ୍ରଥମରୁ ଗୋଟେ କଥା କହି ରଖୁଛି କି ଏଠି କିଏ ହାରୁ କି କିଏ ଜିତୁ, ଖାଲି ହାତରେ ଘରକୁ କେହି ଫେରିବେନି, କାରଣ ସମସ୍ତଙ୍କ ପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସୁନ୍ଦର ଉପହାର। ତାହେଲେ ଚାଲନ୍ତୁ, ଏବେ ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଲା ମୋହିନୀ। ଏଇ ରାଉଣ୍ଡରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଯିଏ ସବୁଠୁ ଭଲ ଖେଳିବେ ତାଙ୍କୁ ମିଳିବ 20 ମାର୍କସ୍। ଯିଏ ଏଇ ରାଉଣ୍ଡର ବିଜେତା ହେଇଯିବେ ତାଙ୍କୁ ଆମ ତରଫରୁ ବହୁତ ଉପହାର ମିଳିବ, ଆଉ ଯିଏ ତା ତଳକୁ ରହିବେ ତାଙ୍କୁ ମିଳିବ 10 ମାର୍କସ୍, ତା ତଳକୁ ଯିଏ ରହିବେ ତାଙ୍କୁ ମିଳିବ 5 ମାର୍କସ୍। ଆପଣମାନେ ରେଡ଼ି? ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଭାବୁଛି ଆମର ପ୍ରଜ୍ଞା ମ୍ୟାଡ଼ାମଙ୍କ ସହିତ ଟିକେ ଦିପଦ କଥା ହେଇଯିବା ଦରକାର। ପ୍ରଜ୍ଞା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ହାଉସ୍ ୱାଇଫ୍ ଅଛି, ଟେଲରିଂ ଏବେ ପକେଇଛି।
ଆପଣ କେତେ ବର୍ଷ ହେଲାଣି ବାହା ହେଲେଣି?
ବାହାଘର 2 ବର୍ଷ।
ଆପଣଙ୍କ ସାର୍ କ'ଣ କରନ୍ତି?
ସାର୍ ପ୍ରାଇଭେଟ୍ ଜବ୍ରେ ମ୍ୟାନେଜର ଅଛନ୍ତି।
ଆପଣ ଘରେ ଏକୁଟିଆ ନା ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି?
ନା, ଏକା, ଶାଶୁ ମୁଁ ଏକା ରହୁଛୁ ଆଉ।
ସବୁଠୁ ଖୁସିର ମୁହୂର୍ତ୍ତ କ'ଣ ଆପଣଙ୍କ ପାଇଁ?
ଖୁସି, ମୁଁ ସଜବାଜ ହେବାକୁ ବେଶୀ ପସନ୍ଦ କରେ।
ଆପଣଙ୍କର ଏଇ ସଜବାଜରେ ସାର୍ ଆପଣଙ୍କୁ ତାରିଫ କରନ୍ତି ନା ନାହିଁ?
ହଁ, ତାରିଫ କରନ୍ତି।
ଆପଣ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଏବେ ସମୟ ହେଇଯାଇଛି ଏଇ ଇଣ୍ଟରେଷ୍ଟିଂ ଗେମ୍ଟି ଖେଳିବାର। ଆପଣ ରେଡ଼ି?
ଆଜ୍ଞା।
ଆପଣମାନଙ୍କ ସାମ୍ନାରେ କିଛି ପ୍ରପର୍ଟି ରଖାହେଇଛି, ମାନେ କିଛି ପେପର ଗ୍ଲାସ୍ ଆଉ ଗୋଟେ ପେଁକାଳି। ଆପଣମାନଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ। ସେ ଗୋଟେ ମିନିଟ୍ ସମୟ ଭିତରେ ଆପଣମାନେ ପେଁକାଳି ବଜେଇ ବଜେଇ ଗ୍ଲାସ୍ଟିକୁ ପକେଇବେ, କିନ୍ତୁ ଗୋଟେ ଥରରେ ଗୋଟିଏ ଗ୍ଲାସ୍ ପଡ଼ିବା ଦରକାର। ଯଦି ଗୋଟେ ଥରରେ ଦୁଇଟି ଗ୍ଲାସ୍ ପଡ଼ିଗଲା, ତାହେଲେ ଆମେ ସେଇଟାକୁ କାଉଣ୍ଟ କରିବୁନି, ଆମେ ଗୋଟେ ଗ୍ଲାସ୍ ପଡ଼ିଲା ବୋଲି କାଉଣ୍ଟ କରିବୁ। ତାହେଲେ ପ୍ରଜ୍ଞା ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଏଠିକି ଆସନ୍ତୁ। Your time starts now.
ଆରେ ଲାଲ ଗୁଲୁ ଗୁଲୁ ଗେଲୁ, ତୋର ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ହଁ, ଲାଲ ଗୁଲୁ ଗୁଲୁ ଗେଲୁ, ତୋର ତେଲ ଠିକଣା, କିଣିଦେବି ତୋରି ପାଇଁ ନାକାର ଗୁଣା। ରାତି ସାରା ରଙ୍ଗିଲା ଟୋକାଟା, ଛଟପଟ ଫଟ ତୋର ଦେଖି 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 ଦେଖି। ଆଲୋ ଲୋଲୋ ଚନ୍ଦ୍ରମୁଖୀ, ଓ ଆମର ଚନ୍ଦ୍ରମୁଖୀ, ଦିଲ ଦବା କଥା କହିଲେ ଅଲୱେଜ ହଉଛି ଚାଖି।
ତୁଲୁ ତୁଲୁ ହିରୋ ତୁ ସାଢ଼େ
10, 9, 8, 7, 6, 5, 4, 3, 2, 1. ଯେ ଆପଣଙ୍କର ଚେଷ୍ଟା ବହୁତ ଭଲ ଥିଲା। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଆପଣଙ୍କର କେତୋଟି ଗ୍ଲାସ୍ ପଡ଼ିଛି ମୁଁ ଆପଣଙ୍କୁ ବାକି ସମସ୍ତେ ଖେଳି ସାରିଲା ପରେ ନିଶ୍ଚୟ କହିବି। ଠିକ୍ ଅଛି? ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ମ୍ୟାଡ଼ାମ୍, ଆପଣଙ୍କୁ ଖେଳିକି କେମିତି ଲାଗିଲା?
ଭଲ ଲାଗିଲା।
କିନ୍ତୁ ଆପଣଙ୍କ ପରେ ଆହୁରି ବାକି ରହିଛନ୍ତି 2 ଜଣ ରାଣୀ, ଦେଖିବା ସେମାନେ କେମିତି ଖେଳୁଛନ୍ତି। ଶୁଭଲଗ୍ନା ମ୍ୟାଡ଼ାମ, ଆପଣଙ୍କ ସହିତ ଖେଳ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ପଚାରି ବୁଝି ନେବା ପାଇଁ ଚାହୁଁଛି କି ଆପଣ କ'ଣ କରନ୍ତି?
ମୁଁ ଏବେ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ପୂର୍ବରୁ କ'ଣ ଥିଲେ?
ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା, ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିସାରିଲି। ତାପରେ ମୁଁ କିଛି ଦିନ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଥିଲି। ତାପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ହଜବେଣ୍ଡ ଯେହେତୁ ବାହାରେ ଜବ୍ କରନ୍ତି, ତାଙ୍କ ସହିତ ବାହାରକୁ ସିଫ୍ଟ ହେଇଗଲି, ତାଙ୍କ ସହିତ ରହିଲି। ତ ସେଠି ବି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରି ସ୍କୁଲରେ ମୁଁ ଏଜ୍ ଏ ଟିଚର୍ ଜବ୍ କରୁଥିଲି। କୋଭିଡ଼ ଯେତେବେଳେ ଆସିଲା, ୱାର୍କ ଫ୍ରମ୍ ହୋମ୍ ଚାଲିଲା, ତ ଆମେ ଓଡ଼ିଶା ପଳେଇ ଆସିଲୁ ପୁଣି। ତ ଓଡ଼ିଶାରେ 2 ବର୍ଷ ରହିଲି, ଅନଲାଇନ୍ରେ କ୍ଲାସ୍ ନେଉଥାଏ। ଆଉ ସେଇ ଟାଇମ୍ରେ ଧୀରେ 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 ଟିକେ କ୍ୱିଟ୍ କରିଦେଲି, ଯେହେତୁ କୋଭିଡ଼ ଟାଇମ୍ରେ ଏମିତି ସିଚୁଏସନ୍ ଆସିଗଲା କି ଶାଶୁ ଶ୍ୱଶୁର ଘରେ ଟିକେ ତାଙ୍କର କୋଭିଡ଼ ବହୁତ ଇଫେକ୍ଟ କରିଗଲା ସେମାନଙ୍କୁ। ତ ଶ୍ୱଶୁର ତ ପୁରା ଆଇସିୟୁରେ ଆଡ଼ମିଟ୍ ହେଇଗଲେ। ଚାନ୍ସ ଡକ୍ଟର ବି ଛାଡ଼ି ଦେଇଥିଲେ କି ଭଗବାନ ଯଦି ଚାହିଁବେ। ତ ସେ ଟାଇମ୍ଟା ଟିକେ ଟଫ୍ ଥିଲା, ତ ମୁଁ ସେଥିପାଇଁ ଜବ୍ ଛାଡ଼ିଦେଲି। ଲକିଲି ଭଗବାନଙ୍କ କୃପାରୁ ସେମାନେ ଏବେ ବହୁତ ଭଲ ଅଛନ୍ତି, ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ଆମ ସହିତ ଅଛନ୍ତି, ସେଇଟା ବହୁତ ଖୁସିର କଥା। ତାପରେ ଯେବେ ପୁଣି ଲକଡାଉନ୍ ମାନେ ଖୋଲିଲା, ପୁଣି ରିଓପନ୍ ହେଲା ସବୁକିଛି, ଆମେ ପୁଣି ଆମ ଜାଗାକୁ ମାନେ ହଜବେଣ୍ଡଙ୍କ ଅଫିସ୍ ପୁଣି ଖୋଲିଗଲା, ଆମେ ପଳେଇଲୁ। ତାପରେ ପରେ ମୋର ପ୍ରେଗନେନ୍ସି ମୁଁ ପ୍ଲାନ୍ କଲି। ପ୍ରେଗନେନ୍ସିରେ ଟ୍ରାଭେଲ୍ କରିବା ଟିକେ ଏତେ ମ୍ୟାନେଜ୍ ହେଇପାରିଲାନି, ତ ମୁଁ ଜବ୍ ଏବେ ଛାଡ଼ି ଦେଇଛି। ଭାବୁଛି ଯେ ବେବି ଆଉ ଟିକେ ବଡ଼ ହେଇଗଲେ ମୁଁ ପୁଣି କଣ୍ଟିନ୍ୟୁ କରିବି।
ଏମିତି କିଛି ଜିନିଷ ମନରେ ରହିଯାଇଛି କି ଯୋଉଟାକି ବାହାଘର ପୂର୍ବରୁ ଆପଣ କରିବାକୁ ଚାହୁଁଥିଲେ, କରିପାରିନାହାନ୍ତି?
ମୋର ଛୋଟବେଳଠୁ ଆକ୍ଚୁଆଲି ଝିଅ ଟାଇମ୍ରୁ ବି ଏବେ ଯାଏଁ ବି ମୋର ଡ୍ୟାନ୍ସିଂ, ସିଙ୍ଗିଂ ଏସବୁରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ସେଇ ଲାଇନ୍କୁ ମୁଁ ଯାଇପାରିନି, ବଟ୍ ଯେହେତୁ ମୋ ଶାଶୁ ଶ୍ୱଶୁର କୋଅପରେଟିଭ୍।
ବାପା ମା କୋଅପରେଟିଭ ନୁହନ୍ତି?
ହଁ, ବାପା ମା କୋଅପରେଟିଭ୍ ଥିଲେ, ବଟ୍ ସିଏ ବିଜି ସ୍କେଡ୍ୟୁଲ୍ ଭିତରେ ମୋତେ ଆଣିବା ନେବା ଆଣିବା ଏଗୁଡ଼ା କରିପାରୁନଥିଲେ, ଯେଉଁଟାକି ମୋ ଶାଶୁ ଶ୍ୱଶୁର କରୁଛନ୍ତି।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା, ଆପଣ ସାଙ୍ଗରେ କଥା ହେଇକି ବି ବହୁତ ଭଲ ଲାଗିଲା। ଆଗକୁ ଆଗକୁ ଆମେ ଆହୁରି କଥା ହେବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏଇ ଇଣ୍ଟରେଷ୍ଟିଂ ଗେମ୍ଟା ଆପଣଙ୍କ ସହିତ ଖେଳିବାର। ଆପଣ ରେଡି?
ଆଜ୍ଞା।
ଓକେ, ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ମଞ୍ଚକୁ ଆସନ୍ତୁ। ଖେଳର ନିୟମ ଆପଣ ସବୁ ବୁଝିଛନ୍ତି। ଏଇଟା ବଜେଇବେ, ଗୋଟେ ଗୋଟେ କରି ଗ୍ଲାସକୁ ତଳେ ଗଡ଼େଇବେ। ଏକା ସାଙ୍ଗରେ ଯଦି ଦୁଇଟା କି ତାଠୁ ଅଧିକା ପଡ଼ିଗଲା, ଆମେ ତାକୁ ଗୋଟିଏ ବୋଲି କାଉଣ୍ଟ କରିବୁ। ଠିକ୍ ଅଛି? ସମୟ ହେଉଛି 1 ମିନିଟ୍। ଆପଣ ରେଡି?
ଆଜ୍ଞା।
And your time starts now.
ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ମୋ ଘରକୁ ଯଦି ଯିବ, ହେଲମେଟ ପିନ୍ଧିବ, ପଡ଼ିଯିବ କାଳେ ଘରକୁ ମୋହର ରାସ୍ତା ଟିକେ ବଙ୍କା ଅଛି। ମୁଁ ଫାଙ୍କା ଅଛି। ମତେ ସାଙ୍ଗରେ ନବ କି? ମୁଁ ଫାଙ୍କା ଅଛି। ମତେ ଫୋନ କରିବ କି? ମୁଁ ଫାଙ୍କା ଅଛି। ଘରେ ଟେନସନ, ବାହାରେ ଟେନସନ, ମୁଁ ଟେନସନର ଇଞ୍ଜେକ୍ସନ।
10, 9, 8, 7, 6, 5, 4, 3, 2, 1। ଆପଣ ଏକଦମ ଠିକ୍ ଭାବରେ ପେଁକାଳିକୁ ଫୁଙ୍କି ଫୁଙ୍କି 19ଟି ଗ୍ଲାସ୍ ଆପଣ ପକେଇଛନ୍ତି। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ। ଭାଗ୍ୟଶ୍ରୀ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ଆପଣ କେମିତି ଖେଳିବେ?
ସେମାନଙ୍କୁ ଦେଖି ପୁରା କନଫ୍ୟୁଜ ହେଇଗଲିଣି କେମିତି ଖେଳିବି।
ଖେଳଟା ଦେଖାଯାଉଛି ଯେତେ ସହଜ, କିନ୍ତୁ ଯଦି ଆପଣମାନେ ଠିକ୍ ନିୟମରେ ଖେଳିବେ, ଆପଣଙ୍କ ପାଇଁ ଖେଳଟା ବହୁତ ସହଜ ହେଇଯିବ।
ଏତେ ସହଜ ନୁହେଁ,
ଆପଣ ରେଡି?
ଆଜ୍ଞା।
ଓକେ, ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଏଠିକି ଆସନ୍ତୁ। ଆପଣ ଖେଳର ନିୟମ ସବୁ ଠିକ୍ ଭାବରେ ବୁଝିଛନ୍ତି?
ଗୋଟେ ଗୋଟେ କରି ଗ୍ଲାସ୍ ପକେଇବେ। ଦୁଇଟିରୁ ଅଧିକା ଥର ଗ୍ଲାସ୍ ପଡ଼ିଲେ, ମାନେ ଦୁଇଟା ଗ୍ଲାସ୍, ତିନିଟା ଗ୍ଲାସ୍, ଚାରିଟା ଗ୍ଲାସ୍ ଏକା ସାଙ୍ଗେ ପଡ଼ିଲେ ଆମେ ସେଟାକୁ ଗୋଟେ ବୋଲି କାଉଣ୍ଟ କରିବୁ। ଆପଣ ready? Okay, and your time starts now.
ଆଖିରେ ମୋର ହାୟ ଭଟକାର ନିଶା, ଓଠର ସାଲି ସତେ ହ୍ୱିସ୍କି ମିଶା। ଆଖିରେ ମୋର ହାୟ ଭଟକାର ନିଶା, ଓଠର ସାଲି ସତେ ହ୍ୱିସ୍କି ମିଶା। ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ପ୍ରେମରେ ମୋର ପଡ଼ି ଯା ଡାର୍ଲିଂ, ନାଚିବ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଓ ଜାରେ ଯା ମତେ ତୁ ପ୍ରେମ ଦେଖାନା, ଆରେ ଅଳିଆ
10, 9, 8, 7, 6, 5, 4, 3, 2, 1। ଠିକ୍ ଅଛି, ଆପଣଙ୍କର କେତୋଟି ଗ୍ଲାସ୍ ହେଉଛି ମୁଁ ଆପଣଙ୍କୁ ଗଣିକି କହିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବି ଆପଣ ଆପଣଙ୍କ ସ୍ଥାନକୁ ଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।